ଲଗାଣ ବର୍ଷାରେ ବେହାଲ ହେଲାଣି ଜନଜୀବନ। ଯିବା ଆସିବାରେ ଅସୁବିଧା ଅନୁଭବ କରୁଛନ୍ତି ଲୋକେ, ଆଉ ସାମ୍ନା କରୁଛନ୍ତି ନାନା ପ୍ରକାରର ସମସ୍ୟା। ବଢ଼ି ପାଣିରେ ଯାତାୟାତ କରିବା ହେଉଛି କଷ୍ଟକର। ସେଭଳି ଏକ ସ୍କୁଟି ଚାଳକ ଏଭଳି ବଢ଼ି ପାଣିର ସାମ୍ନା କରିଛନ୍ତି, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଛି। ବନ୍ୟା ପାଣିରେ ତାଙ୍କ ସ୍କୁଟି ସହ ସେ ବି ଭାସିଯିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ବର୍ଷା ଯୋଗୁଁ ରାସ୍ତାରେ ସୁଅ ଚାଲିଥିଲା, ହେଲେ ବନ୍ୟା ପାଣିକୁ ଖାତିର କରିନଥିଲେ ଏହି ସ୍କୁଟି ଚାଳକ ଜଣକ। ସ୍କୁଟି ଚାଳକ ଜଣକ ସାହସ ଦେଖାଇ ରାସ୍ତା ପାର ହେଉଥିଲେ, ହେଲେ ପାଣିର ସ୍ରୋତ ଏତେ ଥିଲା ଯେ ସ୍କୁଟି ଚାଳକ ସେଥିରୁ ବର୍ତ୍ତି ପାରିଲେନି, ଯାହାଫଳରେ ପାଣିର ସୁଅରେ ସ୍କୁଟିଟି ଭାସି ଯାଇଥିଲା। ସ୍କୁଟିଟିକୁ ଅଟକାଇବାକୁ ଯାଇ ସ୍କୁଟି ଚାଳକ ଜଣକ ବି ଭାସି ଯାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କିନ୍ତୁ ସୌଭାଗ୍ୟବଶତଃ ସେହି ସ୍ଥାନରେ ଉପସ୍ଥିତ ଥିବା ଓଡ୍ରାଫ ଟିମ୍ ସ୍କୁଟି ଚାଳକଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ବାଲେଶ୍ଵର ବାଲିଘାଟ ରାସ୍ତା ଘୋଡାପଦାଠାରେ ଘଟିଛି, ଯାହାକୁ ନେଇ ସମସ୍ତେ ବି ଆତଙ୍କିତ ଅଛନ୍ତି।
ଧର ଧର ଧର।
ତେବେ ସମସ୍ତଙ୍କୁ ସତର୍କ ରହିବା ପାଇଁ ସୂଚନା ବି ଦିଆଯାଇଛି। ଏହି ବନ୍ୟା ପାଣିରେ କେହି ବି ଅମାନିଆ ହୋଇ ଗାଡ଼ି ଚଳାନ୍ତୁ ନାହିଁ କି ସାହସ ଦେଖାଇ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।